Hi friends, welcome my channel M A Study Center. Friends, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଏଇ ଯେଉଁ ଆପଣଙ୍କର OSSSC ତରଫରୁ ଆସିବାର ଅଛି RI, ARI, ଅମିନ ଏବଂ ଯେଉଁ ଅଙ୍ଗନବାଡ଼ି ICDS supervisor, ତାହା ସହିତ ଆପଣ ଯେଉଁଟା ଏକ୍ସାଇଜ୍ କନେଷ୍ଟବଳ, ଇଏ କେବେ ଆସିବ, କେଉଁ ଦିନ ଆସିବ, କ'ଣ ଅଛି ଏହାର ଲାଟେଷ୍ଟ ଅପଡେଟ୍ ଡିଟେଲ ଆପଣଙ୍କୁ କହିବି। ତା ପୂର୍ବରୁ ପିଲାମାନେ, ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛ, ପିଲାମାନେ ଟିକେ ତୁମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନ୍ କ୍ଲିକ୍ କର। ଯାହା ମୁଁ ଅପଲୋଡ଼ କରିବି ଆପଣ ସାଙ୍ଗେ ସାଙ୍ଗେ ଜାଣିପାରିବେ। ପିଲାମାନେ, କାଲି ଦେଖ, କାଲି ଆପଣ ଜାଣିଥିବେ OSSSC ତରଫରୁ, କୋଉଟା ନା OSSSC ତରଫରୁ ଆପଣଙ୍କର ଏକ୍ସାଇଜ୍ର SI 33ଟି ପୋଷ୍ଟ ଆସିଗଲା। ବର୍ତ୍ତମାନ ଆପଣଙ୍କର ବହୁତ ସାରା କମେଣ୍ଟ, ସାର୍ ଏକ୍ସାଇଜ୍ କନେଷ୍ଟବଳ କେବେ ଆସିବ? ଯେଉଁ 575 ପୋଷ୍ଟ ପାଖାପାଖି ଅଛି, ଇଏ ଆପଣଙ୍କର କେବେ ଆସିବ? ଗୋଟିଏ ଦିନ ଆପଣଙ୍କୁ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି, ଏକ୍ସାଇଜ୍ SI ଆଉ ଏକ୍ସାଇଜ୍ କନେଷ୍ଟବଳ ଏ ଦୁଇଟି ଆପଣଙ୍କର ଏକା ସମୟରେ ଗଭର୍ଣ୍ଣମେଣ୍ଟ ପ୍ରପୋଜାଲ ଦେଇଥିଲା ଯେ ବାହାରିବ। ତେଣୁକରି 2023ରେ ଆପଣଙ୍କର SI ବାହାର କରିଗଲା କିଏ ନା OSSSC 33ଟା ପୋଷ୍ଟ ବାହାର କରିଦେଲା। ବର୍ତ୍ତମାନ ଯୋଉଟା ଡାଉଟ୍ ଅଛି ଆପଣଙ୍କ ମନରେ ଯେ ଏକ୍ସାଇଜ୍ କନେଷ୍ଟବଳ କେବେ ବାହାରିବ, ଏଇଠି ପିଲାମାନେ ମୁଁ ଟିକେ କ୍ଲାରିଫାଏ କରିଦେଉଛି ଆପଣଙ୍କର। ଦେଖନ୍ତୁ, ଏଇଠି ARI, RI, ଅମିନ ଆଉ ଅଙ୍ଗନବାଡ଼ି ସୁପରଭାଇଜର ଇଏ ସବୁତିକ ଦେଇଛି। ଏଇ ଯେତିକ ଆପଣଙ୍କର ରିକ୍ରୁଟମେଣ୍ଟ OSSSCର ଇଏ ଆପଣଙ୍କର ଡିସେମ୍ବର ମାସ ଭିତରେ ବାହାରିବ ବୋଲି ଦେଇଛି। ଏଇଟା ଡିଲେ ହେଇ ହେଇ ଯାଉଛି। ତେଣୁକରି ଆପଣଙ୍କ ମନରେ ପ୍ରଶ୍ନ, ସାର୍ ଆଜି ହେଇଗଲା କେତେ ତାରିଖ ନା 27, 28 ତାରିଖ ଆଜି ହେଇଗଲାଣି, 28 ତାରିଖ ଆଉ କେତେ ରହିଲା? ମ୍ୟାକ୍ସିମମ୍ ଆପଣଙ୍କର ଆଉ 3 ଦିନ ରହିଲା। ଏଇ 3 ଦିନ ଭିତରେ ଆପଣଙ୍କର ଆସିବ କି କଣ ପାଇଁ ଡିଲେ ହଉଛି? ଦେଖନ୍ତୁ, ଯେତେ ଦୂର ଭରସା ଅଛି ଏଇ 3 ଦିନ ଭିତରେ OSSSC ତାର ଗୋଟେ ସର୍ଟ ନୋଟିସ୍ କରିଦେବ। ଡିସେମ୍ବର 31 ସୁଦ୍ଧା ଆପଣଙ୍କର ଗୋଟେ ସର୍ଟ ନୋଟିସ୍ ସେ କରିଦେବ ଯେ ଆପଣଙ୍କର ବାହାରିବାକୁ ଯାଉଛି, ତାପରେ ଗୋଟେ ଲଙ୍ଗ ନୋଟିସ୍ କରିବ। ଡିଲେ ହବାର କାରଣ କ'ଣ ହଉଛି ପିଲାମାନେ, ଏଇଠି ଦେଖନ୍ତୁ, କୋଉଥିରେ ଲେଖା ହେଇନି। ଆପଣ ଲେଖା ହେଇଛି ରେଭିନ୍ୟୁ RI ଆସିବ, ARI ଆସିବ, ଅମିନ ଆସିବ। ଏଇଠି କ'ଣ ଏକ୍ସାଇଜ କନେଷ୍ଟବଳ କିଛି ଲେଖା ହେଇଛି କି? ଏକ୍ସାଇଜ କନେଷ୍ଟବଳଟା ଆପଣଙ୍କର ପଛରେ ହେଲା। କିନ୍ତୁ ପୂର୍ବଥର ପିଲାମାନେ ତମେ ଦେଖିଥିବ, ଏଇ ଯୋଉ ଏକ୍ସାଇଜ କନେଷ୍ଟବଳକୁ OSSSC କ'ଣ କରିଥିଲା ପିଲାମାନେ ନା କଣ୍ଡକ୍ଟ କରିଥିଲା। ତେଣୁକରି ବର୍ତ୍ତମାନ କ'ଣ କରୁଛି ଓ ଟ୍ରିପଲ, ଯେତିକି ବିଶେଷ ସୂତ୍ରରୁ ଜଣାପଡୁଛି, ଏଇ ଯୋଉ ଏକ୍ସାଇଜ କନେଷ୍ଟବଳକୁ OSSSC କାହା ସହିତ କମ୍ବାଇଣ୍ଡ କରିବ? ଯେମିତି ଆପଣଙ୍କର କମ୍ବାଇଣ୍ଡ ଏବେ ହେଉଛି ଫରେଷ୍ଟର, ଫରେଷ୍ଟ ଗାର୍ଡ ଆଉ ଲାଇଫ ଷ୍ଟକ୍ ଇନ୍ସପେକ୍ଟର, ସେମିତି ଏଇ ଯୋଉ ଆସିଷ୍ଟାଣ୍ଟ, ଏ ଯୋଉ ARI ଆଉ ଅମିନ, ଇଏ ହେଲା ଗ୍ରୁପ ସି ପୋଷ୍ଟ। ଏହା ସହିତ ଆପଣଙ୍କର ସେ ଟାର୍ଗେଟ ରଖିଛି କ'ଣ ନା ଯୋଉ ଏକ୍ସାଇଜ କନେଷ୍ଟବଳ, ଏଇ ତିନିଟାକୁ ଆପଣଙ୍କର ସେ କ'ଣ କରିବ ନା କମ୍ବାଇଣ୍ଡ କରିବ। ବାକି ଆପଣଙ୍କ ଯୋଉ ରହିଲା ଆର୍ଆଇଟା 562 ପୋଷ୍ଟ, ଇଏ ହେଉଛି ଆପଣଙ୍କ ଗୋଟେ ଗ୍ରୁପ ବି ପୋଷ୍ଟ। ଆଉ ICD ଏ ଯୋଉ ଅଛି ଅଙ୍ଗନବାଡ଼ି ସୁପରଭାଇଜର, ଇଏ ହେଉଛି ଆପଣଙ୍କ ଗୋଟେ ଗ୍ରୁପ ବି ପୋଷ୍ଟ। ତେଣୁକରି ଏଇ ଦୁଇଟାକୁ ଇଏ କମ୍ବାଇଣ୍ଡ କରିବ। ଆଉ ଏଇ ଯୋଉ ଅମିନ, RI, ARI, ଏଇ ଯୋଉ ତିନିଟା ରହିଲା, ଏଇ ତିନିଟାରୁ RI କାଟିଦିଅ, ARI, ଅମିନ ଆଉ ଆପଣଙ୍କର ଏକ୍ସାଇଜ କନେଷ୍ଟବଳ, ଏ ତିନିଟାକୁ ସେ କମ୍ବାଇଣ୍ଡ କରିବ। ତେଣୁକରି ଆପଣଙ୍କର ପ୍ରୋସେସଟା ଡିଲେ ହେଇଯାଉଛି। ଆଉ ପୂର୍ବରୁ ଦେଖିଦେବ, ଫରେଷ୍ଟ ଗାର୍ଡ ଆପଣଙ୍କର 800 ସମଥିଙ୍ଗ 77 ନା କ'ଣ ପୋଷ୍ଟ ଥିଲା। ତେଣୁକରି ଯେତେବେଳେ 1677 ପୋଷ୍ଟ ହେଲା, ସେଥିପାଇଁ ଆପଣଙ୍କର ଗୋଟିଏ ବା 2 ମାସ ଆପଣଙ୍କର ଡିଲେ ହେଲା। ଏଇ ଗୋଟିଏ କାରଣ ଯୋଗୁଁ ଆପଣଙ୍କର ଡିଲେ ହେଉଛି। ସାର୍, ଏବେ କ'ଣ ଆସିଯିବ କି? ଯଦି ପିଲାମାନେ ସିଏ ଏଇ ସବୁତିକ କମ୍ବାଇଣ୍ଡ କରିଦେଲା, ତାହେଲେ ଏଇ ମାସ ଡିସେମ୍ବର 31 ସୁଦ୍ଧା ଆପଣ ଆସିଯାଉଛି। ଯଦି ସିଏ ଚାହୁଁଥିବେ ଯେ ଫରେଷ୍ଟ ଗାର୍ଡକୁ ଆମେ ଇନକ୍ଲୁଡ଼ିଂ କରିବୁ, ଏଇ ତିନିଟା ଗ୍ରୁପ୍ ସି କି ଗୋଟାଏ କମ୍ବାଇଣ୍ଡ କରିବୁ, ଆଉ ଇଏ ରହିଲା ଗ୍ରୁପ୍ ବି, ଆକୁ ମଧ୍ୟ ଆମେ କମ୍ବାଇଣ୍ଡ କରିବୁ, ଏଇ ଯଦି ପ୍ରପୋଜାଲ ରହୁଥିବେ, ଟିକେ ମେ ବି ଡିଲେ ହେଇପାରେ। ଆଉ ଯଦି ପିଲାମାନେ ଏହା ପୂର୍ବରୁ ଡିସେମ୍ବର 31 ସୁଦ୍ଧା ପଳେଇ ଯାଉଛି, ଡେଫିନେଟଲି ଆପଣଙ୍କର 1/1/2023 କି ଆପଣଙ୍କର ସେ ଏଜ୍ ମାଗିବ। ଯଦି 2024 କି ଆସୁଛି, ସେ ମଧ୍ୟ ସେ 1/1/2023 ମାଗିବାର ପସିବିଲିଟି ଅଛି। କ'ଣ ପାଇଁ ନା ଏଇ ଯୋଉ OSSC ଯୋଉ ଏକ୍ସାଇଜ କନେଷ୍ଟବଳ, ଇଏ ପଡ଼ିବ କେତେ ଫର୍ମ ନା 9 ତାରିଖ, ଜାନୁଆରୀ 9ରୁ ଫର୍ମ ପଡ଼ିବ। କିନ୍ତୁ ସିଏ ମାଗିଲା କେତେ ନା 1/1/2023 କି 21 ବର୍ଷ ହେଇଥିବା ଦରକାର। ତେଣୁକରି ପିଲାମାନେ, ମୋର ହୋପ୍, ଆଶା, ବିଶ୍ୱାସ ଅଛି ଏଇ ଡିସେମ୍ବର 31 ସୁଦ୍ଧା ଏଇଟା ଆସିଯିବ ବୋଲି ମୁଁ ଆପଣଙ୍କୁ ମୋର ଓନ୍ ଓପିନିଅନ ବତାଉଛି। ଆଉ ଡିଲେ ହବାର ରିଜିନ୍ ହେଉଛି ଗୋଟିଏ କ'ଣ ନା ଗୋଟିଏ ତାଙ୍କ ରିଜିନ୍ ହେଉଛି ଯିଏ କହିବା କଥା କି ଆମେ ଗ୍ରୁପ୍ ବି RI ଆଉ ଏଇ ଯୋଉ ଷ୍ଟାଟିଷ୍ଟିକାଲ, ସରି, ଅଙ୍ଗନବାଡ଼ି ସୁପରଭାଇଜର ଅଛି, ଇଏ ଗ୍ରୁପ୍ ବି, ଆକୁ ଗୋଟାଏ କମ୍ବାଇଣ୍ଡ କରିବୁ। ଆଉ ଦେଇଛି କ'ଣ ନା ଆସିଷ୍ଟାଣ୍ଟ ଆଉ ARI ଅମିନ, ତା ସହିତ ସେ ଚାହୁଁଛନ୍ତି ଇନକ୍ଲୁଡ଼ିଂ କରିବାକୁ କାହାକୁ ନା ଫରେଷ୍ଟ ଗାର୍ଡ ଆମର ଯେଉଁ ରହିଲା, ସରି, ଏକ୍ସାଇଜ କନେଷ୍ଟବଳକୁ ସେ ଇନକ୍ଲୁଡ଼ିଂ କରିବାକୁ ଚାହୁଁଛନ୍ତି। ଏ ତିନିଟା ହେଇଗଲେ, ଇଏ ତିନିଟା ଗ୍ରୁପ୍ ସି, ଇଏ ଗ୍ରୁପ୍ ବି, ଏଇ କମ୍ବାଇନ୍। ସେଥି ହିସାବରେ ତାଙ୍କର ବର୍ତ୍ତମାନ ଚାଲିଛି ପ୍ରୋସେସ୍। ଯଦି ହୋପ୍ ସେ ଯଦି ଡିସେମ୍ବର ଆସୁଛନ୍ତି କି ନ ଆସିପାରିବେ, ଯଦି ବି ନ ଆସିଲା, ସେ 2-3 ଦିନ ଭିତରେ ଗୋଟେ ନୋଟିସ୍ ଦେଇଦେବେ ଯେ ଏଇ ଦେଖିବେ ଯଦି ନୋଟିସଟା କ'ଣ ଆସିବ। ଏଇଠି ଆପଣଙ୍କର ଏକ୍ଜାମ ଡେଟ୍ଟା ଏଇ ଯେଉଁ ଦେଇଛି ଟେଣ୍ଟେଟିଭ୍ ଡିସେମ୍ବର ମନ୍ଥ, ଏଇଟା ଆପଣଙ୍କର ମେ ବି ଜାନୁଆରୀ ହେଇପାରେ। ଯଦି ନ ହେଉଛି, ସେ ଗୋଟେ ସର୍ଟଲି ନୋଟିସ୍ ବାହାର କରିଦେବେ ଯେ ଏଇ ତାରିଖ ସୁଦ୍ଧା ଆମେ ବାହାର କରିବୁ। ଏଇଟା ଥିଲା ଆଜିର ଅପଡେଟ୍। ଆଉ ନେକ୍ସଟ ଭିଡ଼ିଓ ହେଉଛି OSAP IRB ଆପଣଙ୍କର କେବେ ବାହାରିବ, କ'ଣ ବାହାରିବ, ଡିଟେଲ ମୁଁ ଆପଣଙ୍କୁ ବୁଝେଇବି। ଏ 5 ମିନିଟ୍ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଆପଣ ଟିକେ ୟାକୁ ସମସ୍ତଙ୍କୁ ସେୟାର କରି ଇନଫର୍ମେସନ୍ ଜଣାଇ ଦିଅନ୍ତୁ। Thank you, thanks for watching.